Hello everyone, welcome back to Smart Odia YouTube channel. ତ ପିଲାମାନେ, NMMSର ଯେଉଁ ପରୀକ୍ଷାଟି ତୁମର ଡିସେମ୍ବର 4 ତାରିଖରେ ହେବାକୁ ଥିଲା, ତାହା ଏକ୍ସଟେଣ୍ଡ ହୋଇଯାଇଥିଲା ଏବଂ ନୂଆ ଡେଟ୍ର ଅପେକ୍ଷାରେ ସମସ୍ତେ ଅଛନ୍ତି ଯେ ଏକ୍ଜାମ୍ଟି କେବେ ହେବ NMMSର। ତ ଦେଖନ୍ତୁ, ମୁଁ ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଦେବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ NMMS exam ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ଯାହାର ପ୍ରାଇସ୍ ଓନ୍ଲି ₹200। ଦେଖ, ସିଲେକ୍ଟିଭ୍ ଏଇଟା କି ନୁହେଁ ତୁମର ରିଏଲ୍ ବୋଲି, କିନ୍ତୁ ଏଠାରୁ ପ୍ରଶ୍ନ ଗୁଡ଼ିକ ନିହାତି ତୁମମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ ଏବଂ ଆମର ସଫଳତା ବିଷୟରେ ଆପଣ ଜାଣିପାରିବେ। କ୍ଲାସ୍ 10 ପିଲାମାନଙ୍କୁ ଦେଇଥିଲୁ ଆମେ ସିଲେକ୍ସନ୍ କୋଶ୍ଚିନ୍ ଏବଂ ସେଥିରେ ମଧ୍ୟ ପରୀକ୍ଷାରେ ପଡ଼ିଥିଲା ଏବଂ ଆପଣଙ୍କର ଅନେକ ଗୁଡ଼ିଏ ଏକ୍ଜାମ୍ ପାଇଁ ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ ଏବଂ ସବୁରେ ପିଲାମାନଙ୍କର ସଫଳତା ଭଲ ରହିଛି। ତ ଆଶା କରୁଛି ଯଦି ଆପଣମାନଙ୍କୁ ଏଇଟା ନେବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ଆପଣ 6372065927 ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଆମକୁ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଆମେ ଏକ୍ଜାମ୍ ଡେଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିସେମ୍ବର ମନ୍ଥରେ ଯାହା ହେବାକୁ ଥିଲା, ବର୍ତ୍ତମାନ ଆଉ ଡିସେମ୍ବର ମାସର ସମୟ ନାହିଁ। ଆଜି ହେଲା 28 ତାରିଖ, ତେଣୁକରି ଏକ୍ଜାମ୍ ହେବାର ଚାନ୍ସେସ୍ ରହୁନି ଏବଂ ଏକ୍ଜାମ୍ଟି ଜାଣିଥାନ୍ତୁ ଆପଣଙ୍କର ଯେକୌଣସି ଗୋଟେ ସଣ୍ଡେ ଦିନ ହିଁ ହେବ ଏବଂ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ହେବାର ଚାନ୍ସେସ୍ ବହୁତ ରହିଛି। କିନ୍ତୁ ଜାନୁଆରୀ 1 ତାରିଖ ଆପଣଙ୍କର ଗୋଟେ ସଣ୍ଡେ ପଡ଼ୁଛି, ତ ସେଇଦିନ ଏକ୍ଜାମ୍ ହେବ ନାହିଁ, ଯେହେତୁ ନ୍ୟୁ ଇୟର୍ ଥିବ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଲା ଆପଣଙ୍କର 8 ତାରିଖ। ତ ଜାନୁଆରୀ 8 ତାରିଖକୁ ଆପଣ ଆପଣଙ୍କର ଏକ୍ଜାମ୍ ଡେଟ୍ ଭାବିକି ଚାଲନ୍ତୁ। ଏ ଜାନୁଆରୀ 8ରେ ଏକ୍ଜାମ୍ ହେବାର ପୁରାପୁରି ସମ୍ଭାବନା ରହିଛି ଏବଂ ଏ ବିଷୟରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ବହୁତ ଶୀଘ୍ର ଅପଡ଼େଟ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଜାନୁଆରୀ 8 ତାରିଖକୁ ଆପଣ ଟାର୍ଗେଟ୍ କରିକି ଚାଲନ୍ତୁ। ମୋ ମତରେ ତ ଜାନୁଆରୀ 8 ତାରିଖରେ ହିଁ ଏକ୍ଜାମ୍ ହେବ, କିନ୍ତୁ ଫ୍ରେଣ୍ଡସ୍, ଯଦି କିଛି ଅଫିସିଆଲ ଅପଡ଼େଟ୍ ଆସେ, ତାହେଲେ ଯଥାଶୀଘ୍ର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.